ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ ଆମ ବାଡ଼ିରେ କ'ଣ ସବୁ ଚାଷ ହେଇଛି। ଆଜି ଦେଖିବି, ବହୁତ ଦିନ ପରେ ଆଜି ଭ୍ଲଗ୍ଟେ ବନାଉଛି। ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ, ଆମର ଛାତ ଉପରେ ଗୋଟେ ନାଡ଼ୁକା ଗଛ ଆମେ ଲଗେଇଥିଲେ, କେତେ ଗୁଡ଼ା କେତେ ସୁନ୍ଦର ଧରିଛି, ପାକଳ ହେଇଗଲାଣି କେତେ ଗୁଡ଼ା। ଆଉ ବାବୁଙ୍କୁ ନେଇ ଆସିଛି, ସେ ତୋଳିବାରେ ମୋତେ ସାହାଯ୍ୟ କରିବେ। ଯେଉଁଟା ପାକଳ ସେଗୁଡ଼ା ଦେଖି ତୋଳିବ। ହୁଁ, ଏଇଥିରେ ରଖିବ। କ'ଣ କ'ଣ ଆଜି ବାହାରୁଛି ଦେଖିବା। ହୁଁ, ଏ ସବୁଥିରେ ଦୁଇ ଦୁଇଟା ଲେଖା ବାହାରିଛି, ଦେଖୁଛ ନା? ସବୁଥିରେ। ନାଡ଼ୁକା ତୋଳି ସାରିନେ ପୁଇ ତୋଳିବ। ପୁଇ ଗଛରେ ସବୁ ଫୁଲ ଆସିଗଲାନି। ଏଗୁଡ଼ା କିନ୍ତୁ ଭଲ ଲାଗେ। ଏଇ ଯେଉଁ ପୁଇର କଢ଼ ଗୁଡ଼ା ହେଇଛି, ଏଗୁଡ଼ା ଭଲ ଲାଗେ। ହୁଁ, ବେଶୀ ପାକଳ ହେଲେ ଭଲ ଲାଗିବନି ଏଗୁଡ଼ା। ସେମିତି ତୋଳି ଆଣ। ଜହ୍ନି ଗଛ ଏବେ ଶୀତ ସିଜିନ୍ର ଜହ୍ନିଟା ଭଲ ହୁଏନି, ଅଳ୍ପ ଧରିଥିଲା, ଆମେ ତୋଳିକି ଖାଇସାରିଲେନି। ବାକି ପୁଇଟା ଆଜି ତୋଳିବା। ହୁଁ, ହାତରେ ତୋଳୁନ, ହାତରେ ତୋଳି ପାରୁନ କି? ଏପଟେ ଆମର କଳମ ଶାଗ ହେଇଛି। କଳମ ଶାଗ ମାଡ଼ିବ, ଦେଖିକି ଯିବ। ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ବିଲାତି ହେଇଛି। ବିଲାତି ଗଛରେ ଫୁଲ ଆସିଗଲାନି। ଶୀତ ଦିନ ତ ବିଲାତି ଆସେ ଧରିବ।
ଏଇ ଗଛ ତିନିଟା ହେଇଛି।
ସେଟା ଲତା ନା ଲତା ନୁହେଁ?
ଲତା ମାଡ଼ିଛି। କୁନ୍ଦୁରି।
ହୁଁ, କୁନ୍ଦୁରିଟା ପୋଟଳ ଭଳିଆ ଦେଖାଯାଉଛି, ଦେଖାଯାଉନା କେମିତି? ପୁରା ପୋଟଳ ଭଳିଆ ଆମର ହେଇଛନ୍ତି। ସେଇଟା ନାଡ଼ୁକା, ନାଡ଼ୁକା ନା ଏଇଟା ରୁମା?
ନାଡ଼ୁକା।
ଆମର ସେପଟେ ବେଳେବେଳେ ସେପଟେ କୁହନ୍ତି କି ରୁମା କୁହନ୍ତି, ଏପଟେ ବି ନାଡ଼ୁକା କହୁଛନ୍ତି। କେତେ ଗୁଡ଼ା ହେଇଛି ଦେଖନ୍ତୁ ସମସ୍ତେ। ଆଉ ସେପଟେ ଗେଣ୍ଡୁ ଗଛ କେତେ ଗୁଡ଼ା ହେଇଛି। ଏଠି ଧରନା ଟିକେ, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ସବୁ। ଏଇ ପୋଇ ଗଛଟା ଭିତରକୁ ପୁରା ଯାଇଛି, ସିଡ଼ି ପାହାଚ ତଳକୁ ଯାଇଛି। ଆଉ ଏଗୁଡ଼ା ତ ଧଣିଆ ଗଛ, ହାଇବ୍ରିଡ଼ ଧଣିଆ ଗଛ। ଆଉ ଗେଣ୍ଡୁ ଗଛ କିଛି ଲଗେଇ ଦେଇଛେ, ଗେଣ୍ଡୁ ହେଇଛି। ଏପଟେ ଲଙ୍କା ଗଛ ପାଖରେ କଖାରୁ ଗଛ ହେଇଛି କି? ସବୁ ଆମର ଇଏ ଲଗେଇ ଦେଇଛନ୍ତି, ବାଇଗଣ, ଭେଣ୍ଡି। ଏଇଟା କ'ଣ କି କୋବି? ହଁ ନା, କୋବି ପୁହା। ଏଇଟା ଦେଖନ୍ତୁ, କୋବି ପୁହା ଛୋଟ ଛୋଟ ହେଇଛି। ଆଉ ସେପଟେ ଭେଣ୍ଡି। ଆଉ ଆମର କଟକି ତାରା ଗଛ ନାହିଁ, ଶୁଖିତ ଗଲାନି। ଆଉ ଚାଲ, କଲରା ତୋଳିଲନି ସେଇଠୁ?
ହେଇଗଲାଣି କି?
ହୁଁ, ସେଟା ପାକଳ ହେଇଯିବ ନା। ଶାଗ ଆଜି ପୁଇ ତୋଳିବା, କଳମ ଶାଗ କାଲିକି ତୋଳିବା। ଯାହା ଯାହା ଅଳ୍ପ ଅଳ୍ପ ସଂଗ୍ରହ ହେଉଛି, ନିଜେ ବାଡ଼ିର ତୋଳିତେ ଗୋଟେ ଭଲ ଲାଗେ। ହୁଁ, କଲରା ଆହୁରି ଗୋଟେ, ହଁ, ସେଇଠି ଗୋଟେ ହେଇଛି। ଦିଅ। ଏଇ କୁନ୍ଦୁରି ଗଛଟା ଲାଗିଲା ନା?
ଜିଆ ହେଇଛି ତ, ଲଗା ହେଇଛି।
ଏତିକି ବିମ୍ ବାହାରିଲା ଗୋଟେ ଗଛରୁ। ଏଇଠି ଗୋଟେ ଗଛ ହେଇଥିଲା ବିମ୍ ଗଛ। ଆଉ ଏ ନାଡ଼ୁକା ଗୁଡ଼ିକ ସବୁ କଷି ହେଇଛନ୍ତି। ଏଇଟା ଗୋଟେ ତୋଳି ନା, ଏଇଟା ହେଇଗଲାନି ପରା। ଏଇଟା ପୁରା କେତେ ବଡ଼ ନାଡ଼ୁକା। ଏଥର ପୋଇ କାଟ, ପୋଇ। ଏତିକି ମୋର ନାଡ଼ୁକା ବାହାରିଛି, କୁନ୍ଦୁରି, କଲରା, ଏଇଟା ହେଉଛି ବିମ୍।
ବର୍ତ୍ତମାନ କିଛି ପୁଇ ଶାଗ ତୋଳିବା। ଏଇ ଯେଉଁଗୁଡ଼ା ସବୁ ବାହାରିଛନ୍ତି, ଏଗୁଡ଼ା ଆଉ ବଢ଼ିବେନି ବେଶୀ, ଏଗୁଡ଼ା ତୋଳି ନେବା। ସେଇଠି ଯେଉଁଟା କଢ଼ ହେଇଛି, ଏ କଢ଼ ଗୁଡ଼ା ବେଶୀ ପାକଳ ହେଲେ ଖାଇ ହେବନି, ଏବେ ସବୁ ତୋଳି ନେବା। ଏଇଥିର ବାଇଗଣ, ଜହ୍ନି, କଦଳୀ ପକେଇଦେଲେ ଶାଗଟା ବହୁତ ଟେଷ୍ଟି ଲାଗିବ। ଆଜ୍ଞା, ହୁଁ, ଠିକ୍ ଅଛି। ଆସୁନା, ଶାଗଗୁଡ଼ା ଟିକେ ତୁଳ, ନହେଲେ ମୋତେ ଟିକେ ସାହାଯ୍ୟ କର, ଏକୁଟିଆ ହଇରାଣ ହେଉଛି। ବର୍ତ୍ତମାନ କିଛି ପୁଇ ଶାଗ ତୋଳିବା। ଏଇ ଯେଉଁଗୁଡ଼ା ସବୁ ବାହାରିଛନ୍ତି, ଏଗୁଡ଼ା ଆଉ ବଢ଼ିବେନି ବେଶୀ, ଏଗୁଡ଼ା ତୋଳି ନେବା। ସେଇଠି ଯେଉଁଟା କଢ଼ ହେଇଛି, ଏ କଢ଼ ଗୁଡ଼ା ବେଶୀ ପାକଳ ହେଲେ ଖାଇ ହେବନି, ଏବେ ସବୁ ତୋଳି ନେବା। ଏଇଥିର ବାଇଗଣ, ଜହ୍ନି, କଦଳୀ ପକେଇଦେଲେ ଶାଗଟା ବହୁତ ଟେଷ୍ଟି ଲାଗିବ। ଆଜ୍ଞା, ହୁଁ, ଠିକ୍ ଅଛି। ଆସୁନା, ଶାଗଗୁଡ଼ା ଟିକେ ତୁଳ, ନହେଲେ ମୋତେ ଟିକେ ସାହାଯ୍ୟ କର, ଏକୁଟିଆ ହଇରାଣ ହେଉଛି। ସେପଟରୁ ତ ଆପଣମାନେ ଦେଖିଲେ ନାଡ଼ୁକା ତୋଳିଲି। ବର୍ତ୍ତମାନ ଏପଟରେ ଦେଖନ୍ତୁ, ଲଙ୍କା ଗୁଡ଼ା ନାହିଁ, ପାଚିଗଲାନି, ତାକୁ ସବୁ ତୋଳିବା ପାଇଁ ପଡ଼ିବ। କେତେ ଗୁଡ଼ା ଲଙ୍କା ପାଚିଗଲାନି। ଆଉ ୟା ଭିତରେ କଲରା କେଇଠି ହେଇଛି ଦେଖିବା। ଏଇଠି ଗୋଟେ କଲରା ହେଇଛି, ଏଇଟା ଗୋଟେ ତୋଳିବା। ଏଠି ଭିତରେ ଗୋଟେ କଲରା ହେଇଛି, ଏଇଟା ଗୋଟେ ତୋଳିବା। ଆଉ କ'ଣ ସବୁ ହେଇଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ପିଆଜ ସବୁ ଲଗା ହେଇଥିଲା, ଗଛ ଗୁଡ଼ିକ ନାହିଁ ବଡ଼ ବଡ଼ ହେଇଗଲାନି। ଏପଟେ ଦେଖନ୍ତୁ, ମୂଳା ଶାଗ, ମୂଳା ଶାଗ ହେଇଛି। ସେଠି ଗୋଟେ ଶିମ୍ବ ଦେଖନ୍ତୁ, ଫୁଲ ଫୁଟିଛି। ଏଇଟା ହେଉଛି ବୁଦାଳିଆ ଶିମ୍ବ, ଲତା ମାଡ଼ିବନି, ବୁଦାର କହିକି ଧରିବ। ଏ କଲରା ଗଛ କିଛିଟା ବାହାରୁଛନ୍ତି, ଆଉ ଗଛ ଶୁଖିଗଲେନି। ଏଇଠି ଗୋଟେ କଲରା ହେଇଥିଲା, କାହିଁ ହେଲା? ଆଉ ଗୋଟେ କଲରା ଏଠି ହେଇଛି। ଏଇଟା ଗୋଟେ ବଡ଼ଟେ ଦେଖିଥିଲି, ଗଲା କୁଆଡ଼େ? ୟା ଭିତରେ ଏ କଲରାକୁ ଖୋଜିବା ବଡ଼ କଷ୍ଟକର। ଦେଖିବା ଟୋଟାଲ୍ ଆମର କେତେଟା ପନିପରିବା ବାହାରିଲା, ସମସ୍ତେ ଦେଖିବେ। ଆମ ଦେଖନ୍ତୁ, ସାଇଡ଼୍ରେ ସବୁ କେତେ ସୁନ୍ଦର ଲୋକ ଛାତ ଉପରେ ଗଛ ଲଗେଇଛନ୍ତି ସବୁ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି। ବର୍ତ୍ତମାନ ଉଠେଇକି ଦେଖିବା କେତେ ମୋର ଆଜି ପୋଇ ଶାଗ କେତେ ତୋଳିଛି। ତମର କୋବି ଗଛ ଲଗେଇଲ ନା?
ମାଟି ତାଡ଼ା ଚାଲିଛି ନା? ସବୁ ପ୍ରକାର ଚାଷ ଆମର ଏଠି ଛାତ ଉପରେ କରୁଛେ। ଏତିକି ବାହାରିଛି ବର୍ତ୍ତମାନ। ଆହୁରି ଲଙ୍କା ତୋଳିନି, ଲଙ୍କା ଯାଉଛି ତୋଳିବି। ଆଉ ଏଇଟା ପୋଇ ଶାଗ କଢ଼ ହେଇଛି। କଢ଼ ସହିତ ଶାଗ ଖାଇଲେ ବି ବହୁତ ଭଲ ଲାଗେ। ଏତିକି ହେଇଛି, ବାକି ଲଙ୍କା ତୋଳିବା। ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଆମ ଛାତ ଉପରେ କ'ଣ ସବୁ ହେଇଛି ଦେଖିବି, ସମସ୍ତେ ଦେଖନ୍ତୁ। ଏଇଠି ଦେଖନ୍ତୁ, କିଛି କୁଣ୍ଡରେ ଆମର ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ଆଉ ଏପଟେ ଲଙ୍କା ପୁଆ ସବୁ ଲଗା ହେଇଛି। ଆଉ ଆଗରୁ ମୁଁ ଏଠି ବିଲାତି ପୁଆ ହେଇଛି। ଆଗରୁ ମୁଁ ଦେଖେଇଥିଲି ଆମର ଏଇଟା ଗୁଣ୍ଡ ଧାନ ଲଙ୍କା, ସେଗୁଡ଼ାକୁ କିଛି ପାଚିଲାଣି, ୟାକୁ ବି କିଛି ତୋଳି ନେବା। ଏମିତି ଛାତ ଉପରେ ଯେଉଁମାନଙ୍କର ଜାଗା ଅଛି, କିଛି କିଛି ଗଛ ଲଗେଇଦେଲେ କେତେ ସୁନ୍ଦର। ମାନେ ଗୋଟେ ଚାଷ କଲେ ଗୋଟେ ବହୁତ ଭଲ ଲାଗେ, ଗଛ ଗୁଡ଼ିକ ଦେଖିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ବିଲାତି ଗଛ ସବୁ ହେଇଛି। ମାନେ ଆମର ସବୁ ଅଟା ଜରି ଗୁଡ଼ା, ମାନେ ୱେଷ୍ଟ ଇଏକୁ ତାକୁ ନ ଫିଙ୍ଗିକି ଆମେ ଏଥିରେ ମାଟି, କିଛି ଖତ, ଗୋବର ଖତ ଦେଇକି ଆମେ ଏଇଠି ଗଛ କିଛି ଲଗେଇଛୁ। ଦେଖନ୍ତୁ, ଏଠି ହେଇଛି। ଆଉ ଏପଟେ ଆମର କିଛି ଶାଗ ଗଛ, ଶାଗ ମଞ୍ଜି ବୁଣା ହେଇଛି। ଏଇଟା ପିଆଜ ଗଛ ହେଇଛି। ଆଉ ଏଠି ପାଳଙ୍ଗ, ଏଇଟା ହେଉଛି ପାଳଙ୍ଗ, ଛୋଟ ଛୋଟ ଉଠିଛନ୍ତି। ଏଇଟା କୋଶଳା ଶାଗ, ଏ ଦୁଇଟା ବି ସେଇ ପାଳଙ୍ଗ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ ଦେବେ, ଲାଇକ୍ ଗୋଟେ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।